ଜଗନ୍ନାଥ, ମୁଁ ସ୍ୱପ୍ନ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଅଷ୍ଟ୍ରେଲିଆକୁ। ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଜି ଅଷ୍ଟ୍ରେଲିଆରେ ହେଉଛି ଫାଦର୍ସ ଡେ। ସମସ୍ତଙ୍କୁ Father's Day say happy Father's Day. Advik, say happy Father's Day. ତ ଆଜି ଆମେ ଫାଦର୍ସ ଡେରେ ଆସିଛୁ। ସବୁଆଡ଼େ ଆଜି ପୁରା ସବୁଆଡ଼େ ଯାହାର ବି କିଛି କିଛି ଜାଗାରେ ଅଫ୍ ଅଛି। ତ ଆଜି ଆମେ ଟିକେଟ୍ କରିଦେଇଥିଲୁ ସି ଲାଇଫ୍ ପାଇଁ, ତ ଆକ୍ୟୁରିୟମ୍। ତ ଆମେ ଏବେ ବାହାରି ଯାଇଛୁ, ଅଲରେଡ଼ି ସିଟିରେ ପହଞ୍ଚି ଗଲୁଣୁ। ତ ଆମେ ଏବେ ଯିବୁ ସେ ଜାଗାକୁ, ଆପଣମାନଙ୍କୁ ଦେଖେଇବି କେମିତି କ'ଣ, ଆଉ ମୁଁ ବି ସେଲିବ୍ରେସନ୍ କେମିତି କ'ଣ କରୁଛି ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଫାଦର୍ସ ଡେ ମୁଁ ଚାହେଁ କି ଆଦ୍ବିକ ଜାଣୁ ଫାଦର୍ସ ଡେ ଏଇଠିକାର ଦୁଇଟା ଜାଗାରେ, ଏଇଠିକାର ଆଉ ଇଣ୍ଡିଆର ଆମର ସବୁ ଜିନିଷ ଜାଣୁ ବୋଲି। ଆଜି ତାକୁ ମୁଁ ଆଦ୍ବିକ ବି ବଢ଼ିଆ ସେ କେକ୍ ବନେଇଛି ତା ବାପା ପାଇଁ, ଆଉ କାର୍ଡ଼ ବି ବନେଇଛି। ମୁଁ ଆପଣମାନଙ୍କୁ ଗଲେ ଦେଖେଇବି ସବୁ କେମିତି କ'ଣ କରିଛି। ଆଉ ଏବେ ତ ଆମେ ପହଞ୍ଚିଛେ ସିଟି, ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ବାପରେ, କି ଭିଡ଼ ନା କଣ ଏଠି!
ଆଜି ଫାଦର୍ସ ଡେରେ ବହୁତ ଭିଡ଼। ଆଗରୁ ଆମେ ଏଇ ଭିତରେ ହିଁ ରହୁଥିଲୁ। ଆପଣମାନଙ୍କୁ ଦେଖାଉଛି, ଆଦ୍ବିକକୁ ବି ଆଜି ମୁଁ ଦେଖେଇବି କି ବାବା, ତୁ ଯେତେବେଳେ ଜନ୍ମ ହେଇକି ଆସିଥିଲୁ ତୁ ଏଇ ବିଲ୍ଡିଂରେ ରହୁଥିଲୁ, ତାକୁ ଦେଖେଇବି। ଏଇ ବିଲ୍ଡିଂ ଏବେ ଆମେ ଆସିଗଲୁଣୁ। ଏଇଟା ହେଉଛି ଇଣ୍ଡିଆନ ରେଷ୍ଟୁରାଣ୍ଟ। ଆଜି ବୋଧେ ବନ୍ଦ ଅଛି, କାହିଁକିନା ବନ୍ଦ ଅଛି ଦେଖିକି। ଆଉ ଆଜି ଫାଦର୍ସ ଡେ ପାଇଁ ବହୁତ ଭିଡ଼, ବହୁତ ଭିଡ଼, ବହୁତ ଭିଡ଼ ହେଇଯାଇଛି।
ସମସ୍ତେ ଏଇଠି ଆସୁଥିଲେ।
ଏଇଟା ତ $20 ଅଛି। ଏଇ ବିଲ୍ଡିଂରେ ଆମେ ରହୁଥିଲୁ। ତ ମୁଁ ଓହ୍ଲେଇ ସାରେ ଆପଣମାନଙ୍କୁ ଦେଖିବି ଏଇ ବିଲ୍ଡିଂରେ। ତ ମୁଁ ଆପଣମାନଙ୍କୁ ଓହ୍ଲେଇ ସାରେ ମୁଁ ଦେଖିବି। ଏଇରୁ ପୁରା ସେ ଫୋର୍ଥ ଫ୍ଲୋରରେ ହିଁ ଆମେ ରହୁଥିଲୁ। ମୁଁ ଆପଣମାନଙ୍କୁ ଦେଖାଉଛି। ପାର୍କିଂରେ ଗାଡ଼ି ରଖିସାରୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ବିଲ୍ଡିଂର ପୁରା ସିକ୍ସ ଫ୍ଲୋର ଆମେ ରହୁଥିଲୁ। ଆଦ୍ବିକ ସି ବାବା, ତୁ ଏଇଠି ରହୁଥିଲୁ। ତ ଏବେ ଚାଲନ୍ତୁ ସି ଲାଇଫ୍ ଯିବା। ଏଇଠି ଦେଖାଯାଉଛି ସି ଲାଇଫ୍, ସେଇଠିକି ଆମେ ଯିବୁ ଏବେ। ତ ଚାଲନ୍ତୁ। ସି ଲାଇଫ୍ରେ ଏତେ ଲାଇନ୍ ଅଛି ଯଦି ଦେଖିପାରୁଛନ୍ତି। ଏପଟେ ଟ୍ରେନ୍ ଯାଉଛି, ଏପଟେ ସିଟି, ଏପଟେ କ୍ରାଉନ୍ ଏପଟେ। Wow! Adu, see, go, go, go. Oh! Ooh.
If you do need to leave, you can leave at any point. Just make sure you're exiting through this door you've come in from. This door will take you straight out to the penguin playground. But once you've left, you can't come back in until the show is over.
ଏଇଠି ଆମେ ପେଙ୍ଗୁଇନର ଗୋଟେ ମୁଭି ଦେଖିଲୁ। ତ ଅଳ୍ପ ସମୟର, ଯେମିତିକି 10 ମିନିଟ୍ସ, 15 ମିନିଟ୍ସ ଟାଇମ୍ର ଗୋଟେ ମୁଭିଟା। ତ ଏଇଟା ଆଦ୍ବିକ ଫୁଲ୍ ଏନ୍ଜୟ, କିନ୍ତୁ ମୁଁ 4D ବାଲା ଏଇଟା ଦେଖୁଥିଲୁ ଆମେ। ତ ମୁଁ ପୁରା ଡରିକି ମୋ ମୋବାଇଲ ଓଲଟି ପଡ଼ିଲାଣି, କିନ୍ତୁ ଆଦ୍ବିକ ତାର ଏନ୍ଜୟ କରି କରି ଦେଖୁଥିଲା। ଏଇଟା ଦେଖୁଥିଲୁ ନା?
ତାଙ୍କୁ ଜବରଦସ୍ତି ଖୁଆଉଛି, ନହେଲେ ଖାଇବେନି ନା।
ଏବେ ଫାଇନାଲି ସି ଲାଇଫ୍ରୁ ବାହାରିକି ସରିଲା। ଏବେ ଦେଖିବା, ଟାଇମ୍ ଅଛି ଆଉ ୱେଦର ବି ଭଲ ଅଛି, ଦେଖିବା ପବନ କେମିତି ଉଡ଼ି ଯାଉଛି ଫୋନ୍। ଏବେ ସି ଲାଇଫ୍ ଦେଖିକି ଆସିଲୁ ଭାରି, ଏଠି ବସିଲୁ। ମାନେ ଆଗରୁ ଏଇଠି ଆମେ ବସୁ ଷ୍ଟାର୍ଟିଂରୁ, ଯେବେ ଆମେ ସିଟିରେ ଥିଲୁ ବର୍ଷେ। ତ ପୁଅକୁ ଏମିତି ଆଣୁ, ଏଇଠି ଶୁଆଇ ଦଉ। ସେ ଛୋଟିଆ ଥିଲା, ଶୋଇପଡ଼େ, ଆଉ ଆମେ ଦୁଇ ଜଣ ଏଇଠି ବସୁ ଖରା ଦିନରେ।
ଆଜି ରିକ୍ରିଏଟ୍ ହେଇଛି।
ହଁ, ଆଜି ପୁଣି ସେଇ ଜିନିଷ ମେମୋରି ପୁଣି ମନେ ପଡ଼ୁଛି। ଆଉ ଏବେ ଆମେ ଜଷ୍ଟ ଭାବିଛୁ ଟିକେ ଖାଇଦେବୁ କିଛି, ଭୋକ ଲାଗିଲାଣି ଜୋରେ। ନେଇକି ଆସିଥିଲି ଘରୁ, ଟିକେ ନା ଆଣିଥିଲୁ, ଭାବିଛୁ ଦେଖିବା ଖାଇଦେବୁ, ଆଉ ତାପରେ ଯଦି କିଛି ଇଚ୍ଛା ହେଲା କ'ଣ ଖାଇବୁ ଖାଇବୁ। ଆଉ ତ ପରଟା ଭଜା ନେଇ ଆସିଛି, ତ ଚାଲନ୍ତୁ ଖାଇଦେବା। ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଟା ହେଉଛି ସେ ପାର୍କଟା। ଏଇଠି ସବୁ ଭଲ ଲାଗେ, ଡକ୍ ମାନେ ପାଣିରେ।
ଏଠି ହେଲିକପ୍ଟର ଆସେ, ହେଇ ସଣ୍ଡେ ବି ଆସେ ନା, ବଟ୍ ଆସିନି। ଏଇଟା କ୍ରାଉନର।
ବୁଲାବୁଲି କରିକି ଘରକୁ ପଳେଇ ଆସିଥିଲୁ। ଆପଣମାନଙ୍କୁ କହିଥିଲି ଆଦ୍ବିକ କେମିତି ଫାଦର୍ସ ଡେରେ ସେ କେମିତି କାର୍ଡ଼ ବନେଇଛି କ'ଣ। ଏଠି ଦେଖନ୍ତୁ କେମିତି ସେ କଲର୍ ଲଗେଇଥିଲି ତା ହାତରେ, ଆଉ ଏଠି ତାର ଦୁଇ ହାତରେ କଲର୍ ଲଗେଇକି ଏଇ ଗୋଟେ କାର୍ଡ଼ରେ, ଏଇଟା ଗୋଟେ କୋଲ୍ସରେ ମିଳୁଥିଲା ଏଇ କାର୍ଡ଼ଟା, ତ ଫାଦର୍ସ ଡେ ପାଇଁ ତ ଏଇଟା ନେଇକି ଆସିଥିଲି। ଆଉ ସେଦିନ ରାତିରେ ବି ତାଙ୍କ ପାଇଁ କେକ୍ ବନେଇଥିଲି। ତ ଏଇଠି ଅଦ୍ବିକ ଟିକେ ହେଲ୍ପ କରିଦେଉଥିଲେ, ଆଉ ଏଇଠି ମୁଁ ଲେଖାଲେଖି କରି କାର୍ଡ଼ ଅଲରେଡ଼ି ରେଡ଼ି କରିଦେଇଥିଲି। ତ ଆମେ ସେଇଠୁ ବୁଲାବୁଲି କରିକି ଆସିଲା ପରେ ଆମେ ଏଇଠି ଇଭିନିଂରେ ଏଇଠି କେକ୍ କାଟିବା ପାଇଁ ତିଆରି କରିଦେଇଥିଲି। ତ ଏଇଠି ଆଦ୍ବିକ ଆସି ତା ପାପାକୁ କାର୍ଡ଼ ଦେଲା, ଆଉ ସେ ବହୁତ ଖୁସି ପୁରା, ସେ ବଢ଼ିଆ ସେ ଜାଣିପାରୁଥିଲା କି ଏମିତି ଏମିତି ହେଉଛି ବୋଲି। ତ ଦେଖିଲେ ଆପଣ କେମିତି କ'ଣ କଲି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ବାଏ ବାଏ, ପୁଣି ଦେଖା ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ।
Yes.
Wait, wait, wait.
Wait.
No, no, ଛୁରୀ।
ହଁ, ଏଇଟା